ଗଙ୍ଗା ମାତାଙ୍କର ଏ ପାବନୀ ତୀର୍ଥରେ ଯଦି ମନୁଷ୍ୟର ଅସ୍ଥି ପଡ଼ିଯାଏ ନା, ତେବେ ସମସ୍ତ ପାପରୁ ତାକୁ ମୁକ୍ତି ମିଳିଥାଏ। ଯଦି ପକେଇ ନାହାନ୍ତି, ଆପଣଙ୍କର ପିତା ହୁଅନ୍ତୁ, ଆପଣଙ୍କ ମାତା ହୁଅନ୍ତୁ, ଜ୍ଞାତି ବନ୍ଧୁ କୁଟୁମ୍ବ, ଯେଉଁଭଳି ଆମେ ଆଲୋଚନା କରିଛେ, ଯମଦୂତମାନଙ୍କ ଦ୍ୱାରା ଅନେକ ଯନ୍ତ୍ରଣା ପାଇଥାନ୍ତି ଅନେକ ନର୍କ କୁଣ୍ଡରେ ଆଜ୍ଞା। ସେ ଯନ୍ତ୍ରଣା ତ ଆପଣ ସମସ୍ତେ ଶୁଣିଛନ୍ତି ଆଜ୍ଞା, କୋଉଭଳି ଯନ୍ତ୍ରଣା, କେମିତି ଆପଣ ପୁତ୍ର ହେଇକି ସହିପାରିବେ ପିତାମାତାଙ୍କ ଯନ୍ତ୍ରଣାକୁ? ଯଦି ବି ପିତାମାତା ବଞ୍ଚିଛନ୍ତି, ପୁତ୍ର ଆଗରେ ପଳେଇ ଯାଇଛି, କେମିତି ବାପା ମା ହେଇକିନି ପୁଅର ଏ ଯନ୍ତ୍ରଣାକୁ ଆପଣ ସହିପାରିବେ? ସେଇଥିପାଇଁ ପରସ୍ପର ଉଭୟ ଉଭୟଙ୍କର କଲ୍ୟାଣ ନିମିତ୍ତ ଗଙ୍ଗାରେ ଅସ୍ଥି ବିସର୍ଜନ କରନ୍ତୁ। କେମିତି ଅସ୍ଥି ବିସର୍ଜନ କରିବେ ଆଜ୍ଞା? ଅସ୍ଥିରେ ପ୍ରଥମେ ଯେତେବେଳେ ଆପଣ ଅସ୍ଥି ସଂଗ୍ରହ କରୁଛନ୍ତି, ହଁ ଏଇଠି ଆମେ କଥା ରଖୁଛୁ, ଅସ୍ଥି କେମିତି ସଂଗ୍ରହ କରିବେ। ଯେତେବେଳେ ଆମେ ଶବଦାହ ପର୍ଯ୍ୟାୟକୁ ଯିବା, ସେତେବେଳେ ଆମେ ଅସ୍ଥି କେମିତି ସଂଗ୍ରହ କରାଯିବ, ତୁଠ କେମିତି ହୁଏ, ସେ କଥା ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କିନ୍ତୁ ଏଇ ଅସ୍ଥିକି ଯେତେବେଳେ ଆପଣ ସଞ୍ଚୟ କରିକି ଆଣୁଛନ୍ତି, ସୋରିଷ ତେଲ ଡଭାରେ ହଉ, ସେତେବେଳେ ଆପଣ କ'ଣ କରନ୍ତୁ ନା, ସଙ୍ଗେ ସଙ୍ଗେ 10 ଦିନ ଭିତରେ ଚେଷ୍ଟା କରନ୍ତୁ ଆପଣଙ୍କ 10 ଦିନ ଭିତରେ ଅସ୍ଥିକି ବିସର୍ଜନ କରିବା ପାଇଁ। ଅସ୍ଥିକୁ ବିସର୍ଜନ ଆପଣ କେମିତି କରିବେ ନା, ଯେଉଁଦିନ ଆପଣ ଅସ୍ଥି ବିସର୍ଜନ କରିବା ପାଇଁ ବାହାରିବେ, ଆପଣ ପ୍ରଥମେ ଅସ୍ଥିରେ ଚନ୍ଦନ, ହଳଦୀ, କୁଙ୍କୁମ ଲଗେଇ ଦିଅନ୍ତୁ। କୁଙ୍କୁମ ମଞ୍ଜି ମିଳୁଛି, କୁଙ୍କୁମ ମଞ୍ଜିକୁ ବାଟିଦେବେ, କୁଙ୍କୁମ ମଞ୍ଜି ତା ଦେହରେ ବାଟିକି ଲଗେଇ ଦିଅନ୍ତୁ। ସେଇଠି ଭକ୍ତିରେ ପ୍ରାର୍ଥନା କରନ୍ତୁ, କାହାକୁ ନା ସେଇ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା, ମା ଗଙ୍ଗାଙ୍କୁ ସ୍ମରଣ କରନ୍ତୁ। ଏଇଠି କ'ଣ ହେବ? ଯିଏ ପୁତ୍ର ହେଇଥିବ, ପିତାର ହସ୍ତି ହେଉ ବା ମାତାର ଅସ୍ଥିକୁ ମସ୍ତକରେ ଲଗେଇବ ଏବଂ ଆପଣଙ୍କ ଗୃହର ଅଗଣା ଚାରିପାଖରେ ପରିକ୍ରମା କରିବ, 7 ଥର ପରିକ୍ରମା କରିବ। ଏକ ମୁହାଁ ହେଇ ଅଧୁଆ ମୁହଁରେ ଆଜ୍ଞା ବାହାରି ଆସିବ ଘରୁ ଆଜ୍ଞା। ଏହିପରି କର୍ମ ସାରିକିନି ଆଜ୍ଞା 10 ଦିନ ମଧ୍ୟରେ ଅସ୍ଥି ବିସର୍ଜନ କରିବେ। ଗଙ୍ଗାରେ ବିସର୍ଜନ ଆପଣଙ୍କର ହେବ। ଗଙ୍ଗାରେ ଯେତେବେଳେ ପଡ଼ିଯିବ ଆଜ୍ଞା, ସଙ୍ଗେ ସଙ୍ଗେ ସ୍ୱର୍ଗ ପ୍ରାପ୍ତି ହେଇଯାଏ। ଇଏ ଗଙ୍ଗା ମାତାଙ୍କର ଗର୍ଭରେ ଅସ୍ଥି ତୁରନ୍ତ ପଡ଼ିଗଲେ ହେଇଯାଏ, ମୋକ୍ଷ ପ୍ରାପ୍ତି ହେଇଯାଏ, ପାପୀ ପାପରୁ ଉଦ୍ଧାର ପାଇଯାଏ, ନର୍କରୁ ଉଦ୍ଧାର ପାଇଯାଏ। ଏ ଗଙ୍ଗା ମାତା ମା ପରା ଆସିଛି ଧରଣୀକୁ, ସମସ୍ତଙ୍କର ପାପକୁ ମୋଚନ କରିଥାଏ ମା। ଯଦି ମା ପାଖରେ ପୁଅଟିଏ ଅଛି, ତେବେ ମଧ୍ୟ ଗୋଟିଏ ଥର ମା ଯଦି ଗଙ୍ଗା ବ୍ରତ କରେ, ତେବେ ମଧ୍ୟ ପୁଅର ସମସ୍ତ ପାପ ମଧ୍ୟ ମୋଚନ ହେଇଯାଇଥାଏ ଏ ଧରାମଣ୍ଡଳରେ।